ସେଣ୍ଟରରେ କାର୍ଯ୍ୟ କରୁଥିବା ଯୁବ ଇଞ୍ଜିନିୟର ପାଲଟିଛନ୍ତି ଠେକୁଆ ଚାଷୀ। ଏଥିରୁ ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରିବାକୁ ସେ ସକ୍ଷମ ହୋଇପାରିଛନ୍ତି। କରୋନା ସମୟରେ ସଙ୍କଟକୁ ସୁଯୋଗରେ ପରିଣତ କରି ଅନ୍ୟ ଶିକ୍ଷିତମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣର ଉତ୍ସ। ଆସନ୍ତୁ ଭେଟିବା ଯାଜପୁର ଜିଲ୍ଲା ପାଣିକୋଇଲି ଅଞ୍ଚଳର ଏହି ବିଟେକ୍ ପଢୁଆ ଚାଷୀଙ୍କୁ।
କରୋନା ବଦଳାଇ ଦେଲା ଭାଗ୍ୟରେଖା। ଠେକୁଆ ଚାଷରୁ ମିଳୁଛି ଲକ୍ଷାଧିକ ଟଙ୍କା। ଯାଜପୁର ଜିଲ୍ଲା ପାଣିକୋଇଲି ଅଞ୍ଚଳର ବିଟେକ୍ ଉତ୍ତୀର୍ଣ୍ଣ ଯୁବକ ଜଗନ୍ନାଥ ମହାରଣା ମହୀଶୂର ଭାବା ଅଟୋମିକ୍ ରିସର୍ଚ୍ଚ ସେଣ୍ଟରର ଜଣେ ଜୁନିୟର ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ କରୋନା ସମୟରେ ପାରିବାରିକ ଚାପ ଯୋଗୁଁ ଓଡ଼ିଶା ଫେରି ଆସିଥିଲେ ଜଗନ୍ନାଥ। ଆଉ ୟୁଟ୍ୟୁବ ଦେଖି ଚାଷ କରିବାକୁ ମନସ୍ଥ କଲେ। ସେଠାରୁ ହିଁ ବଦଳି ଯାଇଥିଲା ଜଗନ୍ନାଥଙ୍କ ଭାଗ୍ୟରେଖା। ସେଥିପାଇଁ ଠେକୁଆ ଚାଷ କରିବାକୁ ସେ ସ୍ଥିର କରିଥିଲେ। ଏବେ ବାର୍ଷିକ 9ରୁ 10 ଲକ୍ଷ ଟଙ୍କା ଠେକୁଆ ଚାଷରୁ ସେ ଆୟ କରୁଛନ୍ତି।
ଆସିଆନାରୁ ରାବିଟ୍ ଆସିଥିଲା, ତ ସେ ବାଇବ୍ୟାକ୍ ପଲିସି ଅଛି, ଯେଉଁଟାକି ସେମାନେ ନେଇଯିବେ ଯାହା ପ୍ରଡକ୍ସନଟା ହେବ। 10ଟା ୟୁନିଟ୍ ଆଣିଥିଲି, 10ଟା ୟୁନିଟ୍ରେ 100ଟା ଠେକୁଆ ଅଛନ୍ତି। ଡକ୍ଟର ବି କହୁଛନ୍ତି କି ହାର୍ଟ ପେସେଣ୍ଟଙ୍କ ପାଇଁ ଭଲ, ମାନେ କୋଲେଷ୍ଟ୍ରଲ୍ ଫ୍ରି ଅଛି, ତ ରାବିଟ୍ ମିଟ୍ଟା ଭଲ। ଏଟାକୁ ଆପଣ ସାଇଡ଼୍ ବିଜନେସ୍ ହିସାବରେ କରିପାରିବେ, ଆ ସହିତ ଅଲଗା ବି କିଛି କରିବେ। ଏଥିରେ ବେଶୀ କିଛି କାମ ନାହିଁ। ସକାଳେ ଥରେ ଖାଇବାକୁ ଦେବେ, ସନ୍ଧ୍ୟାବେଳେ ଥରେ ଖାଇବାକୁ ଦେବେ।
2-3 ମାସ ହେଲା ଏଇ ବେପାର କରୁଛି, ଠେକୁଆ ଆଣିକି ରଖିଛି। ଆମକୁ ବି ବହୁତ ଭଲ ଲାଗୁଛି। ଘାସ ଦେଉଛୁ, ଶାଗ ଦେଉଛୁ, ଯେତେବେଳେ ଖାଇବା ପିଇବାକୁ ଦେଇ ଦେଉଛୁ, ପାଣି ଦେଇ ଦେଉଛୁ, ଆସିକି ଟିକେ ବୁଲିକି ଦେଖୁଛୁ। ଭଗବାନ ଆଶା ଅଛି, ଭଗବାନ ବହୁତ ଆଗକୁ ନେବେ ବୋଲିକି।
ଗତ ଫେବୃଆରୀ ମାସରେ ସେ ପ୍ରଥମେ 70ଟି ମାଇ ଏବଂ 30ଟି ଅଣ୍ଡିରା ଠେକୁଆ ଆଣି ଫାର୍ମ ଆରମ୍ଭ କରିଥିଲେ। ଧୀରେ ଧୀରେ ଠେକୁଆଙ୍କ ସଂଖ୍ୟା ବଢ଼ିବା ସହ ରୋଜଗାର ବାଟ ମଧ୍ୟ ଫିଟିଲା। ପ୍ରତି ଠେକୁଆକୁ ଥରକେ 5ଟି ଲେଖା ଛୁଆ ଜନ୍ମ ଦେଇଥାନ୍ତି। ମାତ୍ର 90 ଦିନ ମଧ୍ୟରେ ହାରାହାରି 350ଟି ଛୁଆ ଉତ୍ପାଦନ ହୋଇସାରିଛନ୍ତି। ଏବେ ଅଧିକାଂଶ ବିକ୍ରି ହେବା ଯୋଗ୍ୟ ମଧ୍ୟ ହୋଇସାରିଛନ୍ତି। ଠେକୁଆଗୁଡ଼ିକୁ କିଏ ଘରେ ପାଳିବାକୁ କିଣି ନେଉଛନ୍ତି ତ ଆଉ କିଏ ମାଂସ ଉତ୍ପାଦନ ପାଇଁ। ଏବେ ଜିଲ୍ଲା ଏବଂ ଜିଲ୍ଲା ବାହାରକୁ ଏଠାରୁ ଠେକୁଆ ବିକ୍ରି କରାଯାଉଛି। ଏଥିରୁ ମାସକୁ ପ୍ରାୟ 1 ଲକ୍ଷ ଟଙ୍କା ଲାଭ କରୁଛନ୍ତି ଜଗନ୍ନାଥ, ଯାହାଦ୍ୱାରା ସେ ଏବେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ ପାଲଟିଛନ୍ତି।
ଚାକିରି ଛାଡ଼ିକି ଆସିବା ପରେ ସେ ତାର କେଉଁଠୁ କ'ଣ ଦେଖିକି, ଟିଭିରେ କି କେଉଁଠୁ କ'ଣ ଦେଖିକି ତାର ଏଇଟା ଗୋଟେ ଆରମ୍ଭ କରିଛି ଠେକୁଆ ଫାର୍ମ। ଆଉ ବହୁତ ବଢ଼ିଆ ଲାଗୁଛି। ଏଇମାନଙ୍କୁ ଦେଖିଲା ବେଳକୁ ମନ ଖୁସି ହେଇଯାଉଛି। ଫ୍ୟୁଚର ପାଇଁ ତ ଭାବୁଛୁ ତ ଭଲ ହେବ ବୋଲି।
ଆମ ଅଞ୍ଚଳରେ ଜଗନ୍ନାଥ ମହାରଣା ଯେଉଁ ନୂତନ ଯୁବକମାନଙ୍କ ପାଇଁ ନୂତନ ଦିଗ୍ଦର୍ଶନ ଦେଇଛନ୍ତି, ଆମେ ପାଣିକୋଇଲିବାସୀ ଗର୍ବିତ। ସେ ଯେତେବେଳେ ଘରେ ବସିଥିଲେ ସରକାରୀ ଚାକିରି ଛାଡ଼ି, ସେତେବେଳେ ୟୁଟ୍ୟୁବ୍ ଦେଖି ଚିନ୍ତା କରିଥିଲେ କିଛି ନୂତନ ବ୍ୟବସାୟ ବା ନୂତନ ରୋଜଗାରର ପନ୍ଥା ଆରମ୍ଭ କରିବାକୁ। ମାତ୍ର କେତୋଟି ଠେକୁଆ ଆଣିକି ଚାଷ ଆରମ୍ଭ କରିଥିଲେ, ଯାହା ଆଜି ତାଙ୍କୁ ସଫଳତାରେ ପହଞ୍ଚେଇଛି ଏବଂ ସେମାନେ ଭଲ ଆୟ କରୁଛନ୍ତି।
ବାସ୍ତବରେ ଜଗନ୍ନାଥଙ୍କ ଏ ପ୍ରୟାସ ପୁରା ଅଞ୍ଚଳବାସୀଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଠେକୁଆ ଚାଷ କରି ନିଜ ଅଞ୍ଚଳରେ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।